ଖୋର୍ଦ୍ଧାରେ ହୋଇଥିବା ଗୁଳିମାଡ଼ରେ କ୍ଲିନିକ୍ କର୍ମଚାରୀଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ଡାକ୍ତରଙ୍କୁ ଗୁଳିମାଡ଼ ବେଳେ ତାଙ୍କୁ ରକ୍ଷା କରିବାକୁ ଯାଇ ଗୁଳି ଖାଇଥିଲେ ସେହି କ୍ଲିନିକ୍ରେ କାମ କରୁଥିବା କର୍ମଚାରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱର ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ଏବେ ବି ଡାକ୍ତର ମାନସ ରଞ୍ଜନ ଦାସଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ସନ୍ଧ୍ୟାରେ କ୍ଲିନିକ୍ରେ ରୋଗୀ ଦେଖୁଥିବା ବେଳେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସ ଓ ସେଠାରେ କାମ କରୁଥିବା କୃଷ୍ଣଚନ୍ଦ୍ରଙ୍କୁ ଗୁଳିମାଡ଼ ହୋଇଥିଲା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ମୁଖା ପିନ୍ଧି ଆସି ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଖୋର୍ଦ୍ଧା ମେଡିକାଲ ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଔଷଧ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଏସ୍ଡିପିଓ ଓ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସହିତ ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଜବତ କରି ପୁଲିସ ଘଟଣାର ତନାଘନା ଚଳାଇଛି।
ଆମେ ଟାଉନ ଥାନାରେ ଗୋଟେ କେସ୍ କରିଛୁ, 467 କେସ୍ ନମ୍ବର ଏବଂ 307 plus 25, 27 Arms Act। ଏବଂ ଇଏ କେସ୍ କଲା ପରେ ବର୍ତ୍ତମାନ ମୋର ପ୍ରାଥମିକ ତଦନ୍ତରେ ଆମ ଜିଲ୍ଲାର ସବୁ ପ୍ରବେଶ ଆଉଟ୍ ଇଏ ଗୁଡ଼ାକୁ କଭର କରିଛି ଏବଂ ଜିଲ୍ଲାର ସବୁ ଅଫିସରଙ୍କୁ ମୁଁ ମୋବିଲାଇଜ୍ କରିଛି, ଏ କେସ୍କୁ କେମିତି ତ୍ୱରାନ୍ୱିତ କରିକି ଆମେ ତଦନ୍ତ କରିବା ଏବଂ ତାକୁ ଡିଟେକ୍ଟ କରିବା।